ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆପଣ ଦେଖୁଥିବେ, କାଳିଆ ଯୋଜନା ବିଷୟରେ ଆଜି ବାତ କରିବା। ତ ଅଗର ଆପଣମାନେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି କିମ୍ବା ଗୋଟେ କିସ୍ତି ପାଇକରି ଆପଣମାନେ ଭୁଲି ଯାଇଛନ୍ତି, ତ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକନ ନମ୍ବରରେ କି ଆପଣଙ୍କର କ'ଣ ଅସୁବିଧା ଅଛି। ତ ଏସବୁ ବିଷୟରେ ଆଜି ଡିସ୍କସ୍ କରିବା और ପଇସା ମିଲବା କି नहीं ମିଲେ, ସେ ବିଷୟରେ ବି ଆମେ ଆଜ ପୁରା କନଫର୍ମ ହେବା। ତ ଆମର ଚ୍ୟାନେଲରେ ପହଲେ ବାଲା ଆଇଛନ୍ ତ ଲାଇକ୍ और ସବସ୍କ୍ରାଇବ ଜରୁର କରିଦିଅ, ତାକି ଏନ୍ତା ହିଁ ପଇସା ପାଇବାର ଲାଗି କାଳିଆ ଯୋଜନାର और ଭିଡ଼ିଓ ଆମେ କମ୍ପ୍ଲିଟଲି ବନାଉ। ତ ଆପଣ ଦେଖୁଥିବେ କି କାଳିଆ ଯୋଜନାର ଆଉ ପିଏମ କିଷାନ, ଆପଣ ଦେଖୁଥିବେ ସ୍କ୍ରିନରେ ଦୁଇଟା ପିଏମ କିଷାନ ଆସିଲା ଆଉ କାଳିଆ ଯୋଜନା ହେଲା। ତ ଦୁଇଟା ଆପଣମାନେ ଏବେ ମର୍ଜ ହେଇଯାଇଛନ୍। ତ ଆପଣମାନେ ଦେଖୁଥିବେ କି ଆପଣ ଅଗର କାଳିଆ ଯୋଜନା ପାଇଲେ, ଗୋଟେ କିସ୍ତି ପାଇଛନ୍ତି, ତବ ବି ଆପଣମାନେ ପିଏମ କିଷାନ ଟଙ୍କା ଆପ୍ଲାଏ, ପିଏମ କିଷାନର ଟଙ୍କା ଆପ୍ଲାଏ କରିପାରିବେ। ତ ଏଇ ଭାବରେ ଆପଣମାନେ ପିଏମ କିଷାନ ଆପ୍ଲାଏ କରିପାରିବେ। ଆଉ ବହୁତ ସାରା ଲୋକ ଯେଉଁ କି ଜେଣ୍ଟସ ମାନେ ଏବେ ବି କମେଣ୍ଟ କରୁଛନ୍ତି କି ଆପଣ ବିଲକୁଲ ଆମେ କାଳିଆ ଟଙ୍କା ପାଇବୁ ନାହିଁ। ଲେକିନ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ କାଳିଆ ବି ମିଳିବ ଆଉ ପିଏମ କିଷାନ ବି ମିଳିବ। ତ ଆପଣଙ୍କୁ କାହିଁକି ମିଳିବ? ଏବେ ଗଭର୍ଣ୍ଣମେଣ୍ଟ ବି ବହୁତ ଅପଡେଟ୍ ହୋଇଗଲାନ କାଫି। ଏବେ ଦେଖନ୍ତୁ, ଆପଣ ଲେଡିଜ ନାଁରେ ଆପ୍ଲାଏ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ ଜେଣ୍ଟସ ନାଁରେ ଥିବ, ପ୍ରାୟ ଆପଣମାନେ ରିଜେକ୍ଟ ପାଇବେ। ଠିକ ଅଛି? କାହିଁକି ନା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଧୀରେ ଧୀରେ ଅପଡେଟ୍ ହେଇ ଯାଉଛି। କାହିଁକି ନା ଜେଣ୍ଟସକୁ ଦେଲେ ସେମାନେ ମଦ ପିଇକି ସବୁ ପଇସା ସାରି ଦେଉଛନ୍ତି। ତ ସେଥିପାଇଁ ସେମାନେ ମହିଳାମାନଙ୍କୁ ଜ୍ୟାଦା ଫୋକସ୍ କରିକି ଆପଣମାନେ ଦେଖୁଥିବେ, ମହିଳାମାନେ ପ୍ରାୟ ଆପ୍ଲାଏ କଲେ ମଧ୍ୟ ସେମାନଙ୍କୁ ମିଳିଯାଉଛି, ସେମାନଙ୍କୁ ରିଜେକ୍ଟ ହେବାର କୌଣସି ଚାନ୍ସେସ୍ ନାହିଁ। ତ ଆପଣମାନେ ଏହି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଦେଖୁଥିବେ କି କମେଣ୍ଟରେ ମଧ୍ୟ ବହୁତ ସାରା ଲୋକ ଗାଲିଆ ବି ଦଉଛନ୍ତି, ଲେକିନ ଦରକାର ନାଇନ ଗାଲିଆ, ଦେଖବାର ନାଇନ ବି ଗାଲିଆ। ଠିକ, ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଦୁଇଟା ଟଙ୍କା ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ ଆପଣମାନେ ବହୁତ ସାରା ଲୋକ ଏବେ ମାନେ ସମସ୍ତଙ୍କୁ କୁହନ୍ତୁ, କାହିଁକି ନା ଆପଣମାନେ ଦେଖନ୍ତୁ, ଧୀରେ ଧୀରେ କାଳିଆ ଯୋଜନା ମଧ୍ୟ ମିଳୁଛି ଆଉ ପିଏମ କିଷାନ ମଧ୍ୟ ଆପଣମାନଙ୍କୁ ଦେବା ଷ୍ଟାର୍ଟ କରିଛି। ଆଉ ଯେଉଁମାନେ ଗଲା ଥର ପାଇଥିଲେ 10,000 ଟଙ୍କା, ସେମାନଙ୍କୁ ଏବେ ପିଏମ କିଷାନର ଫାଷ୍ଟ କିସ୍ତି ମଧ୍ୟ ଦିଆଗଲାନ। ଆଉ କେତେ ଜଣଙ୍କ ବିଲ୍ ବନିଯାଇଛି, ଆଉ ସେମାନଙ୍କୁ ମଧ୍ୟ ଏହି ମାସ ସୁଦ୍ଧା ସେମାନଙ୍କୁ ପିଏମ କିଷାନର 2-2 ହଜାର ଟଙ୍କା ସେମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ଦିଆଯିବ। ଆପଣମାନେ ଆପଣ ଆଧାର କାର୍ଡ ନେଇକି ଆପଣ ଦେଖିପାରିବେ, ଆପଣ ପିଏମ କିଷାନ ସାଇଟ୍ରେ ଆପଣ ବେନିଫିସିଆଲ ଆପଣଙ୍କ ଷ୍ଟେଟସ୍ ଚେକ୍ କରିପାରିବେ। ସେଇଥିରେ ଆପଣଙ୍କ ଲିଷ୍ଟରେ ନାଁ ଅଛି, ଆପଣଙ୍କ ବିଲ୍ କେତେ ଷ୍ଟେଟ୍ ଲେଭେଲରେ ଅଛି କି କାਹਾਂ ଅଛି, ଆପଣମାନେ ସେଇଟାରେ ଦେଖିପାରିବେ। ତ ଏହିପରି ଭାବରେ ଆପଣମାନେ ଚେକ୍ ବି କରିଦିଅନ୍ତୁ। ମୋବାଇଲରେ ବି ଆପଣମାନେ ଦେଖୁଥିବେ କି ମୋବାଇଲରେ ମଧ୍ୟ ଚେକ୍ ହଉଛି। ତ ଆପଣମାନେ ଚେକ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଦୋସ୍ତ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏବେ ଆପଣମାନେ ଦେଖୁଥିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ପ୍ରଧାନମନ୍ତ୍ରୀ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ପିଏମ କିଷାନ ଟଙ୍କା ନିଶ୍ଚିତ ଭାବରେ ମିଳିବ। ତ ଆପଣମାନେ ଆପ୍ଲାଏ କରନ୍ତୁ। ପ୍ରତି 3 ମାସରେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ଆପଣମାନେ ଜଲ୍ଦି ଆପ୍ଲାଏ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣମାନେ ସେୟାର କରିଦିଅନ୍ତୁ, ତାକି ବହୁତ ସାରା ଲୋକ ଏବେ ମଧ୍ୟ ଆପ୍ଲାଏ କରିନାହାନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଅଗର କାଳିଆ ଯୋଜନା ଆପ୍ଲାଏ ନି ବି ପାଇଥିଲେ ବି ଆପଣମାନେ ପିଏମ କିଷାନ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ପିଏମ କିଷାନ ଟଙ୍କା ମଧ୍ୟ ମିଳିବ।